ସରୁନି ମହାରାଷ୍ଟ୍ର ମହାନାଟକ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଚୌକି ଟଳମଳ, ଘଡ଼ିକେ ଘୋଡ଼ା ଛୁଟୁଛି। ମହାବିକାଶ ଅଘାଡ଼ି ମେଣ୍ଟ ସରକାରକୁ ବଞ୍ଚାଇବା ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହିଛି। ଏଯାଏଁ ମୁମ୍ବାଇ ଫେରୁନାହାନ୍ତି ଏକନାଥ ସିନ୍ଦେ ଏବଂ ବିଦ୍ରୋହୀ ବିଧାୟକ। ଏଭଳି ସ୍ଥିତିରେ ଆକ୍ସନ ମୋଡକୁ ଆସିଛନ୍ତି ଉଦ୍ଧବ ଠାକରେ। ଆଜି ବସୁଛି ଶିବସେନାର ଜାତୀୟ କାର୍ଯ୍ୟକାରିଣୀ ବୈଠକ। ଦିନ 1ଟାରେ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବୈଠକରେ ହୋଇପାରେ ବିଚାର ବିମର୍ଶ। କୁହାଯାଉଛି, ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। 16 ଜଣ ବିଧାୟକଙ୍କୁ ଦଳ ନୋଟିସ୍ ଜାରି କରିବ। ବିଧାୟକଙ୍କ ତାଲିକା ବିଧାନସଭା ଉପବାଚସ୍ପତିଙ୍କୁ ଦିଆଯାଇଛି। ବିଦ୍ରୋହୀ ନେତାଙ୍କୁ ରୋକଠୋକ ଜବାବ ଦେଇଛନ୍ତି ଉଦ୍ଧବ। ସେ କହିଛନ୍ତି, ଏହି ବିଦ୍ରୋହ ପଛରେ ବିଜେପିର ଭୂମିକା ରହିଛି। ସେମାନେ ବିଧାୟକଙ୍କୁ ବ୍ୟବହାର କରି ଛାଡ଼ିଦେବେ। ସେପଟେ ମହାବିକାଶ ଅଘାଡ଼ି ସରକାର ବଞ୍ଚାଇବା ପାଇଁ ଜୋରସୋର ଉଦ୍ୟମ ଚାଲିଛି। ମାତୋଶ୍ରୀରେ ଉଦ୍ଧବ ଠାକରେଙ୍କୁ ଭେଟି ଆଲୋଚନା କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପୱାର। ଏତିକିବେଳେ ଉପମୁଖ୍ୟମନ୍ତ୍ରୀ ଅଜିତ ପୱାର, କ୍ୟାବିନେଟ୍ ମନ୍ତ୍ରୀ ଜୟନ୍ତ ପାଟିଲ, ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲ ଏବଂ ଶିବସେନା ନେତା ସଞ୍ଜୟ ରାଉତ ମଧ୍ୟ ଉପସ୍ଥିତ ଥିଲେ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବିଦ୍ରୋହୀ ବିଧାୟକମାନେ ଫେରୁନାହାନ୍ତି ଏବଂ ବର୍ତ୍ତମାନ ଯେଭଳି ଆକ୍ସନ ମୁଡ୍ରେ ଉଦ୍ଧବ ଠାକରେ ରହିଛନ୍ତି, କିଭଳି ଆପଣ ଦେଖୁଛନ୍ତି ପୁରା ଘଟଣାକ୍ରମକୁ?
ଦେଖନ୍ତୁ, ଶିବସେନାରେ ଏଇଟା ହଉଛି ଗୋଟେ ତାଙ୍କର ସବୁଠୁ ଗୋଟେ ବଡ ସଙ୍କଟ ବୋଲି ଆପଣ କହିପାରିବେ। ମାନେ ଉଦ୍ଧବ ଠାକରେଙ୍କର ମାନେ ଆପଣଙ୍କର ଶିବସେନା ଭିତରେ ଯୋଉ ବିଦ୍ରୋହ ବର୍ତ୍ତମାନ ସୃଷ୍ଟି ହେଇଛି, ଆପଣଙ୍କର ଯୋଉ ଏକନାଥ ମୁଣ୍ଡେ ପାଖରେ ଅଧିକ ସମର୍ଥନ ଥିବା ବର୍ତ୍ତମାନ ପରିଲକ୍ଷିତ ହଉଛି। ଅର୍ଥାତ୍ ଶିବସେନା ସରକାର, ମାନେ ଶିବସେନା ନେତୃତ୍ୱରେ ଥିବା ସରକାର ପ୍ରତି ଗୋଟେ ସଙ୍କଟ ସୃଷ୍ଟି ହେଇଛି। ଏବଂ ଯେପର୍ଯ୍ୟନ୍ତ ୟା ପରେ ଯୋଉ ପ୍ରୋସେସ ଗୁଡାକ ଅଛି, ସିଏ ହଉଛି ମାନେ ଆହୁରି କମ୍ପ୍ଲିକେଟେଡ ପ୍ରୋସେସ। ମାନେ ବର୍ତ୍ତମାନ ଯୋଉ ପରିସ୍ଥିତି ଆମେ ଦେଖୁଛେ, ଘଡ଼ିକେ ଘୋଡ଼ା ଛୁଟୁଛି ଆପଣ କହିପାରିବେ। ସେପଟେ ଆପଣଙ୍କର ଯୋଉଟା ଏକନାଥ ସିଣ୍ଡେ, ବର୍ତ୍ତମାନ ଯାହା ହେଲେ ବି ଆପଣଙ୍କୁ ହାଉସରେ ଆପଣଙ୍କୁ ମେଜରିଟି ପ୍ରୁଭ କରିବାକୁ ପଡିବ, କିନ୍ତୁ ତା ପୂର୍ବରୁ ପୁଣି ପ୍ରୋସେସ ଅଛି। ଆପଣଙ୍କର ବିଧାନସଭାରେ ଗଭର୍ଣ୍ଣରଙ୍କର ଭୂମିକା ଅଛି। ବର୍ତ୍ତମାନ ଏମାନେ ଯୋଉ ସସ୍ପେଣ୍ଡ କରିବା ପାଇଁ ଯୋଉ ମାନେ ଦଳ ବଦଳ, ମାନେ ଏମାନେ ଯୋଉ କିଛି ଲୋକଙ୍କ ବିରୁଦ୍ଧରେ ଆକ୍ସନ କରିବା ପାଇଁ ଏମାନେ ବାହାରୁଛନ୍ତି, ତାର ପୁଣି ଲିଗାଲ ଇମ୍ପ୍ଲିକେସନ ଅଛି। ତେଣୁ ଗୋଟେ ବହୁତ ଅନସର୍ଟେନିଟି ଏବଂ ଗୋଳମାଳିଆ ପରିସ୍ଥିତି ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ସୃଷ୍ଟି ହେଇଛି। ମାନେ ଆଗରୁ ଆପଣ କିଛି ଅନ୍ଦାଜ ଲଗେଇ ପାରିବେନି। ମାନେ ଯେତେବେଳେ ଆଗକୁ କଣ ହଉଛି, ମାନେ ସେଇଥିରୁ ହିଁ ସ୍ପଷ୍ଟ ହବ। ମାନେ ବର୍ତ୍ତମାନଠୁ ଆପଣ 100% କିଛି କହିପାରିବେନି।
ନିହାତି, ଯେମିତି ଶ୍ରୀଯୁକ୍ତ ଦାସ ଆପଣ କହିଲେ, ଘଡ଼ିକେ ଘୋଡ଼ା ବର୍ତ୍ତମାନ ଛୁଟୁଛି, ବର୍ତ୍ତମାନ କ'ଣ ହେବ ଆଗକୁ କହିହେବନି। ତଥାପି କେଉଁ ମୋଡ଼ ଆଗକୁ ନେଇପାରେ ପରିସ୍ଥିତି?
ହଁ, ନାଇଁ, କୋଉ ମୋଡ ମାନେ ଦେଖନ୍ତୁ, ଗୋଟେ ତ ହଉଛି ଯେ ଏ ଯୋଉ ଏକନାଥ ସିଣ୍ଡେଙ୍କର ଗ୍ରୁପ, ସେମାନେ କହୁଛନ୍ତି ଯେ ବିଜେପି ସାଙ୍ଗରେ ପୁଣି ଥରେ ଆଲାଏନ୍ସ ରିଭାଇଭ କରିବା କଥା। ବର୍ତ୍ତମାନ ସେମାନେ ମାନେ ବିଜେପି ସାଙ୍ଗରେ ତାଙ୍କର ଯଦି କଥାବାର୍ତ୍ତା ଚାଲୁଛି, ମାନେ ଧରନ୍ତୁ ସେଠି ବିଜେପି ସରକାର କରିବ କିଏ, ଆପଣ ଦେବେନ୍ଦ୍ର ଫଡନବିସ ଚିଫ ମିନିଷ୍ଟର ହେବେ, ଏକନାଥ ମୁଣ୍ଡେ ଡେପୁଟି ଚିଫ ମିନିଷ୍ଟର, ଏମିତି କଣ ମାନେ ତାଙ୍କର ଯୋଉ ଇକ୍ୱେସନ ମାନେ କୋଉ ଭଳିଆ ହବ ଯଦି ହବାକୁ ଯାଉଛି। ଆଉ ବର୍ତ୍ତମାନ ଯେମିତି ଆପଣ ଶିବସେନାର ଆମେ ଦେଖୁଛେ ଯେ ଶିବସେନାର ଅର୍ଗାନାଇଜେସନାଲି ସେମାନେ ଏବେ ଜମିନରେ କିଛି ମୁଭମେଣ୍ଟ କରିବା ଆରମ୍ଭ କରିଛନ୍ତି, ତ ସିଏ ପୁଣି କୋଉ ମୋଡ ନବ, ମାନେ ତାଙ୍କର ଯୋଉ ୱାର୍କର୍ସ, ତାଙ୍କର ଯୋଉ କାର୍ଯ୍ୟକର୍ତ୍ତା, ସେମାନେ କଣ କରିବେ? ହଁ, ମାନେ କିଛି ଭାଇଲେନ୍ସର ବି ସମ୍ଭାବନା ଆପଣ ଦେଖୁଥିବେ, କିଛି ପୋଷ୍ଟର ଚିରା, କିଛି ଅଫିସ ବି ଭଙ୍ଗାରୁଜା ହେଇଛି। ତେଣୁ ଗୋଟେ ବହୁତ ଅନିଶ୍ଚିତତାର ବାତାବରଣ ବର୍ତ୍ତମାନ ମହାରାଷ୍ଟ୍ରରେ ସୃଷ୍ଟି ହେଇଛି। ମାନେ ଏମାନେ ଯେତେବେଳେ ଫେରିବେ ଆପଣଙ୍କର ମହାରାଷ୍ଟ୍ର ଏବଂ ଯେତେବେଳେ ଆପଣଙ୍କର ଆସ୍ଥା ଭୋଟ ହବ, ସେତେବେଳେ ସଂଖ୍ୟାରେ ପୁଣି ଅଦଳ ବଦଳ ହଉଛି କି ସେଇ ସଂଖ୍ୟା ରହୁଛି, ହଁ, ସେଟା ବି ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହବା ପାଇଁ ଚାହୁଁଛି। ମାନେ ଗୋଟେ ଦୃଷ୍ଟିରୁ ଆପଣ କହିପାରନ୍ତି ଗୋଟେ ମାନେ ଗୋଟେ ଲିଗାଲ ଫାଇଟ୍, ଗୋଟେ ମାନେ ଆପଣଙ୍କର ଲିଡରସିପ ଯୋଉ ରିଟେନ୍ କରିବା ପାଇଁ ଯୋଉ ସଂଖ୍ୟା, ତାର ଗୋଟେ ସମସ୍ୟା, ପ୍ଲସ ଏ ଯୋଉ ମଲ୍ଟି ପାର୍ଟି ଯୋଉ ରୋଲ ଅଛି ଆପଣଙ୍କର ମହାରାଷ୍ଟ୍ର ପଲିଟିକ୍ସରେ। ଆପଣ ଜାଣିଛନ୍ତି ଯେ ଶିବସେନା, ଏନସିପି ଆଉ ଆପଣଙ୍କର କଂଗ୍ରେସ ମିଶିକି ଏ ସରକାର ବନେଇଛନ୍ତି।
ପୁରା ଏ ରାଜନୈତିକ ସମୀକରଣ କ'ଣ ରହୁଛି, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଦାସ, ମହାରାଷ୍ଟ୍ରରେ ତା ଉପରେ ସମସ୍ତଙ୍କର ନଜର ରହୁଛି, ଆଗକୁ ଘଟଣାକ୍ରମ କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରିଥିଲେ।